ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ରାଲି ଆରମ୍ଭ ହେବ। ଏହି ରାଲି ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ବାଲୁଙ୍କେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ ଛକ, ବେହେରା ସାହି ଛକ, ନିକୋ ପାର୍କ ଛକ, ବାୟାବାବା ମଠ ଛକ, ରୂପାଲି ଛକ ଯାଏଁ ଯିବ। ଏହାପରେ ରୂପାଲି ଛକରୁ you turn ନେଇ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବ। ଏହି ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏସବୁ ରାସ୍ତା ଦେଇ ଗୋଟିଏ ପାର୍ଶ୍ୱରେ 4:30ଟାରୁ ରାସ୍ତା ବନ୍ଦ ରହିବ। ସେପଟେ ଆଜି ପଶ୍ଚିମ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରିବେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରଥମେ ବଲାଙ୍ଗୀର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିବେ ପାଣ୍ଡିଆନ। ଦିନ 11ଟା 5 ମିନିଟ୍ରେ ସଇଁତାଳରେ ଆୟୋଜିତ ସଭାରେ ଯୋଗଦେବେ। ଏହାପରେ କଣ୍ଟାବାଞ୍ଝି ଅଭିମୁଖେ ଯିବେ। ଦିନ 12ଟା 35 ମିନିଟ୍ରେ କଣ୍ଟାବାଞ୍ଝି ଆଲିସାନ ପ୍ୟାଲେସ୍ ଆଗରେ ହୋଇଥିବା ସଭାରେ ଉଦ୍ବୋଧନ ଦେବେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗିବେ। ପାଖାପାଖି ଦିନ 1 ବେଳେ ହରିଶଙ୍କର ମନ୍ଦିରକୁ ଯାଇ ସେଠାରେ ଦର୍ଶନ କରିବେ। ଏହାପରେ ସେଠାରେ ଥିବା ମିଶନ ଶକ୍ତି ପାନ୍ଥ ନିବାସରେ ବିଶ୍ରାମ ନେବେ। ପାଖାପାଖି 3:30 ବେଳେ ପାଟନାଗଡ଼ ଗଙ୍ଗାସାଗର ପଡ଼ିଆରେ ହେବାକୁ ଥିବା ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାପରେ ଲୋଇସିଂହାର ପୁଇଁତଳା ଏବଂ ଗଇଁତଳା ସଭାରେ ଯୋଗଦେବେ। ଶେଷରେ ସନ୍ଧ୍ୟା 6ଟା 30ରୁ ବଲାଙ୍ଗୀରରେ କରିବେ ରୋଡ୍ ଶୋ, ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ବଲାଙ୍ଗୀର ବିଜେଡି ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶାଳ ରୋଡ୍ ଶୋ। ଏଠାରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ କଟକ ଗୋପବନ୍ଧୁ ଛକରୁ ଚାନ୍ଦିନୀ ଚୌକ ଯାଏଁ ରୋଡ୍ ଶୋ କରିଥିଲେ। କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏଥିରେ ସାମିଲ ହୋଇଥିଲେ। କଟକ ଏକ ମର୍ଯ୍ୟାଦା ସମ୍ପନ୍ନ ଆସନ ହୋଇଥିବାରୁ ଅମିତ ଶାହାଙ୍କ ରୋଡ୍ ଶୋ ବେଶ୍ ଗୁରୁତ୍ୱ ବହନ କରୁଛି। ରୋଡ୍ ଶୋ ସମୟରେ ଅମିତ ଶାହା ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ସ୍ୱତନ୍ତ୍ର ସମ୍ମାନ ରହିବ। ଏଥିସହିତ ଗୃହମନ୍ତ୍ରୀ କହିଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତେବେ ବିଜେଡି ସରକାର ଦ୍ୱାରା ଚାଲିଥିବା ସମସ୍ତ ଯୋଜନା ଚାଲୁ ରହିବ। ଅଫିସର ରାଜ ପ୍ରତି ଇଙ୍ଗିତ କରି ଶାହା କହିଛନ୍ତି, ବିଜେପି ସରକାର ଆସିଲେ କୌଣସି ଅଫିସର ସରକାର ଚଳାଇବେ ନାହିଁ, ନିର୍ବାଚିତ ପ୍ରତିନିଧି ସରକାର ଚଳାଇବେ ବୋଲି ଗୁରୁତ୍ୱ ଦେଇଛନ୍ତି। ମାଗଣା ବିଜୁଳି ବିଲ୍ ପ୍ରସଙ୍ଗରେ ଉତ୍ତର ରଖି ଶାହା କହିଛନ୍ତି, ବିଜେଡି 25 ବର୍ଷ ମଧ୍ୟରେ ସବୁ ଗାଁକୁ ବିଜୁଳି ସଂଯୋଗ କରିପାରିନି। ଏଥିସହିତ ବିଜେପି ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବେ ବୋଲି କହିଛନ୍ତି। ଏହା ସହିତ ଶାହା କହିଛନ୍ତି, ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡରେ ଯୋଡ଼ାଯିବ। ୱାନ୍ ନେସନ୍ ୱାନ୍ ରାସନରେ ଯୋଡ଼ି ହେବେ ସମସ୍ତ ଓଡ଼ିଆ। 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଯିବା ସହ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ ବୋଲି କହିଛନ୍ତି ଅମିତ ଶାହା।
ଦେଖନ୍ତୁ, ରାଜ୍ୟରେ ନିର୍ବାଚନ ହେବା ଜୋରଦାର ପ୍ରଭାବିତ ହେଉଛି। କେନ୍ଦ୍ରର ନେତାମାନେ ଓଡ଼ିଶା ଗସ୍ତ କରୁଛନ୍ତି। ଏହି କ୍ରମରେ ଆଜି ବିଜେପିର ଶୀର୍ଷ ନେତୃତ୍ୱ ତଥା ଗୃହମନ୍ତ୍ରୀ ଅମିତ ଶାହ କଟକ ଆସିଛନ୍ତି। ଆମେ ତାଙ୍କ ରାଲିରେ ସାମିଲ ହୋଇଛୁ। ଏକ୍ସକ୍ଲୁସିଭଲି ତାଙ୍କର ପ୍ରତିକ୍ରିୟା ନେବା। ଅମିତ ଜି, କ'ଣ अमित जी, उड़ीसा को लेके क्या रोड मैप है? अगर आपकी सरकार आती है तो उड़ीसा को कैसे बनाएगी?
देखिए, हमने कई सारी घोषणा की है। सबसे पहले ओडिया भाषा, साहित्य और इसके व्याकरण को हम सम्मान दिलाने का काम करेंगे। यहाँ की संस्कृति को फिर से प्रस्थापित करेंगे और भारतीय जनता पार्टी की सरकार चुने हुए जनप्रतिनिधि चलाएंगे, अफसर नहीं चलाएंगे।
बीजेडी का ये दावा है कि अमित सर, बीजेडी ये कह रही कि अगर उनकी सरकार बनती है तो बिजली मुफ्त में देगी। तो अगर 100 यूनिट से नीचे जो लोग बिजली यूज करते हैं उनके लिए आपकी सरकार क्या करने वाली है?
देखिए, बीजेडी जो कह रही है, 25 साल से वो है, कनेक्शन नहीं दे पाए।
और एक बात सर, आपके जो घोषणा पत्र है उसमें युवा और महिलाओं के लिए बहुत से योजना है, उसको किस तरह से कार्यान्वित करेंगे आप?
देखिए, सबसे पहले 3100 रुपया प्रति क्विंटल हम धान खरीद करेंगे। देश भर में जितने ओडिया के प्रवासी मजदूर हैं इनको one nation one ration card देंगे। 5 लाख तक का इलाज पूरा फ्री हो जाएगा। और हमने ढेर सारे वादे किए हैं। 50,000 का एक परचेज वाउचर हर ओडिया महिला को देंगे जो 2 साल में अपने घर की जरूरत हो इससे परचेज करें।
सर, आखिरी सवाल, अगर आपकी सरकार उड़ीसा में आती है तो जो योजनाएं सब बीजेडी सरकार की चलाई जा रही है उनको क्या बंद कर देगी?
हम कोई विकास की योजना बंद नहीं करेंगे, कोई समाज कल्याण की योजना बंद नहीं करेंगे।
ଶୁଣୁଥିଲେ ପ୍ରତିକ୍ରିୟା ଅମିତ ଶାହଙ୍କର, କୌଣସି ଯୋଜନା ବନ୍ଦ ହେବ ନାହିଁ ଯଦି ବିଜେପିର ସରକାର ହେଉଛି। ଏବଂ ନିହାତି ଭାବେ ଅମିତ ଶାହଙ୍କର ଯେଉଁ ରୋଡ୍ ଶୋ ଦେଖୁଛନ୍ତି, ହଜାର ହଜାର ଲୋକଙ୍କର ସମାବେଶ ରହିଛି ଏବଂ ଏହି ସମାବେଶରେ ବିଜେପି କର୍ମକର୍ତ୍ତା ନୁହେଁ ବରଂ ପୁରା କଟକ ସହରବାସୀ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି ଏବଂ ଯାହା ପ୍ରତିକ୍ରିୟା ଆସୁଛି ଅମିତ ଶାହଙ୍କର ଯେ ସେ ଆଶାବାଦୀ ଅଛନ୍ତି ରାଜ୍ୟରେ ବିଜେପିର ସରକାର ହେବ ଏବଂ ସେ ସରକାର କହିବା ଯେ ଲୋକଙ୍କ ହିତରେ କାମ କରିବ ଏବଂ ସେ ଏଇ ନେଇକି ନ୍ୟୁଜ୍ 18କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସବିଶେଷ ସୂଚନା ଦେଇଛନ୍ତି।
ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦିନ 12ଟାରେ କଂଗ୍ରେସ ଭବନରେ କରିବେ ପ୍ରେସମିଟ୍। ଏହାପରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଯିବେ। ଖଡ଼ଗେଙ୍କ ସହିତ ଯିବେ ତେଲେଙ୍ଗାନା ଡେପୁଟି ସିଏମ୍ ମାଲୁଭାଟି ବିକ୍ରମାର୍କା। ଫୁଲବାଣୀ ସ୍ଥିତ କରୁଣସେନ ପଡ଼ିଆଠାରେ ଆୟୋଜିତ ଜନସଭା କାର୍ଯ୍ୟକ୍ରମରେ ଉଭୟ ଯୋଗଦେଇ ଉଦ୍ବୋଧନ ଦେବେ। ଉଭୟ ନେତା କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ଅପିଲ କରିବେ। ଏହି ଗସ୍ତ ସମୟରେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ରାଜ୍ୟର ଅନେକ ବରିଷ୍ଠ ନେତା ଯୋଗଦେବେ। କଂଗ୍ରେସର କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଏବଂ 7 ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। ଏଆଇସିସି ସଭାପତିଙ୍କର ପ୍ରଥମେ କନ୍ଧମାଳ ଗସ୍ତ ରହିଥିବାରୁ ସମସ୍ତ କର୍ମୀ ଉତ୍ସାହିତ ରହିଥିବା କହିଛନ୍ତି କନ୍ଧମାଳ ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା। ଖଡ଼ଗେଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଆମ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଆସନ୍ତାକାଲି ଦିନ 2:30ରୁ 4:30 ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଅଛି କରୋନେସନ ପଡ଼ିଆଠାରେ। ଉକ୍ତ ସଭାରେ ମଲ୍ଲିକାର୍ଜୁନ ଖଡ଼ଗେ, ଆମ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ, ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ଶାହନାଜ ହୁସେନ, ଅଜୟ କୁମାର ସମସ୍ତ ନେତୃବୃନ୍ଦ ଯୋଗ ଦେବେ। ତେଣୁ ଜିଲ୍ଲା ସାରା ଗୋଟିଏ ଅଲଗା ମାହୋଲ ସୃଷ୍ଟି ହେଇଛି। ଯେହେତୁ ଆମ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଆସୁଛନ୍ତି, ସବୁ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି କିପରି ସେଇ ପ୍ରୋଗ୍ରାମକୁ ସଫଳ ହେବ, ଜନସାଧାରଣ ବହୁତ ବହୁତ ସଂଖ୍ୟାରେ ଉପସ୍ଥିତ ରହିବେ। ତେଣୁ ଆପଣଙ୍କ ଜରିଆରେ ମୁଁ ଆଜି ବି ନିବେଦନ କରୁଛି କନ୍ଧମାଳର ଜନସାଧାରଣଙ୍କୁ, ଆମକୁ ସହଯୋଗ କରନ୍ତୁ, ସଭାକୁ ସାଫଲ୍ୟମଣ୍ଡିତ କରନ୍ତୁ। କଂଗ୍ରେସ ପାଇଁ ତ ଆଜ୍ଞା ନିଶ୍ଚୟ ପ୍ରଭାବ ପକାଇବ, ଅଧିକରୁ ଅଧିକ ଲୋକ ହେବେ। ମୁଁ ଭାବୁଛି ଜାଗା ଧରିବନି ପଡ଼ିଆରେ।
ବଲାଙ୍ଗୀରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ବିଧାୟକ ପ୍ରାର୍ଥୀ Kalikesh Narayan Singhdeo door to door campaign ଚଳାଇଛନ୍ତି। ସନ୍ଧ୍ୟାରେ କଳିକେଶଙ୍କ ପାଇଁ ଭୋଟ ମାଗିଛନ୍ତି ଭାଇ ମନ୍ମଥଙ୍କ ପତ୍ନୀ ମେଘନା।